ସମାଧାନର କେତେ ଟଙ୍କାର ପ୍ରକଳ୍ପ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀକୁ ଆସିଛି, କେତେ ପ୍ରକଳ୍ପକୁ ମଞ୍ଜୁର ମିଳିଛି ଏବଂ ଆଗାମୀ ଦିନରେ ସୂର୍ଯ୍ୟାଲୋକ ଦେଖିବ, କେତେ ନୂଆ ନୂଆ ଯୋଜନା କାର୍ଯ୍ୟକାରୀ କରୁଛୁ। ଯେଉଁଥିରୁ ସବୁଥିରୁ ବଡ଼ ଯୋଜନା ଯେଉଁଟା ମୋତେ ସାଟିସ୍ଫ୍ୟାକ୍ସନ୍ ଦେଲା, ସେଟା ହେଉଛି ଆଶ୍ୱାସନା ଯୋଜନା, ବାପ ଛେଉଣ୍ଡ ଝିଅମାନଙ୍କ ପାଇଁ, ମାଆର କଷ୍ଟ ଦୂର କରିବା ପାଇଁ। ସେମାନଙ୍କର ସମସ୍ତ ଦାୟିତ୍ୱ ଗୋଟେ ଟ୍ରଷ୍ଟ କରି ଆମେ ନେଇଛୁ ଏବଂ ସେମାନଙ୍କର ପାଠପଢ଼ା ସମାପ୍ତ ପର୍ଯ୍ୟନ୍ତ ଯୋଜନା କରିଛୁ। ଆଗକୁ ତାଙ୍କର ପାଠପଢ଼ା ସରିଲା ପରେ ବାହାଘରର ମଧ୍ୟ ଯୋଜନା ପର୍ଯ୍ୟନ୍ତ ଦାୟିତ୍ୱ ନେବୁ। ଏଠି IAS coaching centre, କେତେଟା IAS coaching centre ଅଛି। ମୋର ନିର୍ବାଚନ ବ୍ରଜରାଜନଗର ଗୋଟେ IAS coaching centre ଚାଲିଛି ଏବଂ ଆପଣଙ୍କର ଜାଣିବା ପାଇଁ 10 ଜଣ ଛାତ୍ର ଏଥର ପ୍ରିଲିମ୍ ଦେଇଥିଲେ। ପ୍ରଥମ ଆଟେମ୍ପ ହେଲା, କୃତକାର୍ଯ୍ୟ ହେଲେ ନାହିଁ। ମୁଁ ଆଶାବାଦୀ ଅଛି, ଦ୍ୱିତୀୟ ଆଟେମ୍ପରେ ନିଶ୍ଚୟ କାର୍ଯ୍ୟକାରୀ ହେବେ। କେତେ ଜାଗାରେ କ୍ୟାରିୟର କାଉନସିଲିଂ ସେଣ୍ଟର ଅଛି। ମୋର ନିର୍ବାଚନ ମଣ୍ଡଳୀରେ ବର୍ଷେ ଭିତରେ କ୍ୟାରିୟର କାଉନସିଲିଂ ସେଣ୍ଟର ହେଲା। ଏଠି ବରଗଡ଼କୁ ଝାରସୁଗୁଡ଼ା ସାଙ୍ଗରେ ଯୋଡ଼ିବା ପାଇଁ ମହାନଦୀ ରିଜର୍ଭ ଜଳଭଣ୍ଡାର ଭିତରେ 325-50 କୋଟି ଟଙ୍କାର ଏଷ୍ଟିମେଟ୍ର କାମ ଆରମ୍ଭ ହୋଇଗଲାଣି। ବୋଧେ 2.5 ବର୍ଷ ପରେ ଆମେ ସେ ରାସ୍ତା ଦେଇକରି ବରଗଡ଼କୁ ଯିବା। ଇ ବ୍ରିଜ୍ ତ ଦଦରା ଅବସ୍ଥାରେ ଥିଲା, କେତେବେଳେ ଭାଙ୍ଗି ପଡ଼ିବ, ଜୀବନ ପଳେଇବ। ତାର ମଧ୍ୟ ମରାମତି କାମ ଆରମ୍ଭ ହେଲାଣି, ବର୍ଷେ ସୁଦ୍ଧା ସମାପ୍ତ ହେବ। ଏଭଳିଆ ଲମ୍ବା ତାଲିକା, ମୋଟାମୋଟି 3000 କୋଟି ଟଙ୍କାର ପ୍ରକଳ୍ପ, ଯେଉଁ ପ୍ରକଳ୍ପମାନଙ୍କ ଭିତରୁ 1600 କୋଟି ଟଙ୍କାର ପ୍ରକଳ୍ପ କାମ ଆରମ୍ଭ ହେଲାଣି, ଆହୁରି 1400 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର ହେଲାଣି, ଅର୍ଥ ପହଞ୍ଚିଗଲାଣି, ଆଗାମୀ ଦିନରେ ସୂର୍ଯ୍ୟାଲୋକ ଦେଖିବ। ତେଣୁ ଏଇଟା କେବଳ ଗୋଟେ ପ୍ରୋଗ୍ରେସ୍ ରିପୋର୍ଟ ଲୋକଙ୍କ ପାଖକୁ ନେଇକି ଯିବୁ, ଗଣମାଧ୍ୟମ ପାଖକୁ ନେଇକି ଯିବୁ, ସଚେତନ ଲୋକଙ୍କ ପାଖକୁ ଦେଇଯିବୁ ଏବଂ ସେମାନେ ତାକୁ ପଢ଼ିବେ, ଆକଳନ କରିବେ, ନୂଆ ପରାମର୍ଶ ଦେବେ। ଯେଉଁ ନୂଆ ପରାମର୍ଶ ଦେବେ, ସେଟା ମଧ୍ୟ ଗ୍ରହଣ କରିକି ଦ୍ୱିତୀୟ ବର୍ଷରେ ଆମେ ତାକୁ କରିବା ପାଇଁ ଚେଷ୍ଟା କରିବୁ। ଗୋଟିଏ ବାକ୍ୟ କହିକରି ମୁଁ ସମାପ୍ତ କରୁଛି ଯେ ଏଇ ସରକାର ହେଲା ବେଳକୁ କହୁଥିଲେ ଯେ ଅନୁଭବ ନାହିଁ, କେମିତି ଚଳେଇବେ ବିଧାନସଭା, କେମିତି ଚଳେଇବେ ବିଧାନସଭାରେ ବିରୋଧୀ ଦଳକୁ କେମିତି ସାମ୍ନା କରିବେ, ବିକାଶର ଗଭର୍ଣ୍ଣାନ୍ସ ପାଇଁ ଏମାନଙ୍କ ପାଖରେ କୌଣସି ଅନୁଭବ ନାହିଁ, କେମିତି ଚଳେଇବେ? ଯେଉଁମାନେ ଆଲୋଚନା କରୁଥିଲେ ସେମାନେ ଜାଣିବା କଥା, ଚଳେଇବା ପାଇଁ ଅନୁଭବ ହଁ ଆବଶ୍ୟକ ଅଛି, କିନ୍ତୁ ଅନୁଭବ ଯେତିକି ଆବଶ୍ୟକ ତାଠାରୁ ଦୁଇଟା ଆଖି, ଖୋଲା ଆଖିର ଆବଶ୍ୟକତା ଅଛି, ଯେଉଁ ଆଖି ସମସ୍ୟା ଦେଖିପାରିବ। ଦୁଇଟା ଖୋଲା କାନର ଆବଶ୍ୟକତା ଅଛି, ଯିଏ ଅଭିଯୋଗ ଶୁଣିପାରିବ। ଖୋଲା ମସ୍ତିଷ୍କର ଆବଶ୍ୟକତା ଅଛି, ଯିଏ ଚିନ୍ତା କରିପାରିବ ଏବଂ ଖୋଲା ହୃଦୟର ଆବଶ୍ୟକତା ଅଛି, ଯିଏ ସମ୍ବେଦନଶୀଳ ହୋଇକରି କଷ୍ଟକୁ ଅନୁଭବ କରିପାରିବ। ସେଇଟା ଆମ ପାଖରେ ଥିଲା। ସେଥିପାଇଁ ଆମେ ଅନୁଭବକୁ ପରାଜିତ କଲୁ। 24 ବର୍ଷ ଭିତରେ ଅତୀତରେ ଯାହା ହେଇପାରିଲା ନାହିଁ, ତାଠୁ ଅଧିକ କାମ କରିକିରି ଗୋଟିଏ ବର୍ଷ ଭିତରେ ଆମେ ଦେଖେଇଲୁ ଶିଶୁ ଅବସ୍ଥାରେ। ପୁଣି ଦ୍ୱିତୀୟ ବର୍ଷ ଅଛି, ଚାଲିବାଟା ଆରମ୍ଭ କରିବୁ। ତୃତୀୟ ବର୍ଷ ଅଛି, ଦୌଡ଼ିବାଟା ଆରମ୍ଭ କରିବୁ। ଚତୁର୍ଥ ପଞ୍ଚମ ବର୍ଷ ଛାଡ଼ି ଦିଅନ୍ତୁ, ଶିଶୁ ବର୍ଷରେ, ଶିଶୁ ବୟସ ଥିବା ବର୍ଷରେ ଯଦି ଏହି ସଫଳତା, ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେବା ପାଇଁ ଯାଉଛି।